ମିଳିବ ବୋଲି ମୁଁ ଜିନିଷଟାକୁ ରଖିନଥିଲୁ। ଚୋର ଧରା ପଡ଼ନ୍ତୁ, ଧରା ନହେଲେ କାଲି ଆଉ କେଉଁ ମାଆକୁ ବି ଏମିତି ପେଲିବେ। ଅଣ୍ଟାରେ ବେଲ୍ଟ ବାନ୍ଧିଛୁ, ବୟସ ହେଲାଣି, ତା ଦେହରେ ଆମକୁ ଝାମ୍ପୁଛନ୍ତି ପଛପଟୁ। ସେ ନଖରେ କ'ଣ ଲଗେଇଥିଲେ କେବେ ଇଏ ନୁହଁ, ମାନେ ମଣିଷର ହାତ ଭଳି ଲାଗିଲାନି ମୋତେ, କିଏ ଜନ୍ତୁ ବସିଗଲା ବେକରେ। ଆଉ ଆମ ଓଡ଼ିଶା ପୋଲିସ ସବୁଠାରୁ ବେଷ୍ଟ, ଜଗନ୍ନାଥ ଆମର ବେଷ୍ଟ ଓ ମୋ ପୋଲିସ ବି ବେଷ୍ଟ। ଓଡ଼ିଶା ପୋଲିସଙ୍କର ଧନ୍ୟବାଦ। ମୁଁ ଜଗନ୍ନାଥଙ୍କ ଧାମର, ମୁଁ ପୁରୀ ଲୋକ। ଓଡ଼ିଶା ପୋଲିସ ଜଗନ୍ନାଥ ଚାହିଁଥାନ୍ତୁ ତାଙ୍କ ପିଲାମାନେ ଭଲ ପାଠଶାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ଠିକ୍ କରୁଛନ୍ତି, ଠିକ୍ ନ କରିଥିଲେ ଆମକୁ କେତେ ସାହାଯ୍ୟ କରିଛନ୍ତି ଆମକୁ, ଆମର ଟିକେ ହେଲେ ଅବହେଳା ହେଇନି। ମିଳିବ ବୋଲି ମୁଁ ଜିନିଷଟାକୁ ରଖିନଥିଲୁ। ଚୋର ଧରା ପଡ଼ନ୍ତୁ, ଧରା ନହେଲେ କାଲି ଆଉ କେଉଁ ମାଆକୁ ବି ଏମିତି ପେଲିବେ। ଅଣ୍ଟାରେ ବେଲ୍ଟ ବାନ୍ଧିଛୁ, ବୟସ ହେଲାଣି, ତା ଦେହରେ ଆମକୁ ଝାମ୍ପୁଛନ୍ତି ପଛପଟୁ। ସେ ନଖରେ କ'ଣ ଲଗେଇଥିଲେ କେବେ ଇଏ ନୁହଁ, ମାନେ ମଣିଷର ହାତ ଭଳି ଲାଗିଲାନି ମୋତେ, କିଏ ଜନ୍ତୁ ବସିଗଲା ବେକରେ ଏମିତି ଲାଗିଲା। ହଁ, ସାଙ୍ଗେ ସାଙ୍ଗେ ଆମେ ଆସିଲୁ ପୋଲିସ ଷ୍ଟେସନ, ପୋଲିସ ସାଙ୍ଗେ ସାଙ୍ଗେ ସବୁ ଗ୍ରହଣ କରିଛନ୍ତି ଆମର। ହଁ, ଜଗନ୍ନାଥ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଆମ ଓଡ଼ିଶା ପୋଲିସ ସବୁଠାରୁ ବେଷ୍ଟ, ଜଗନ୍ନାଥ ଆମର ବେଷ୍ଟ ଓ ମୋ ପୋଲିସ ବି ବେଷ୍ଟ। ଜଗନ୍ନାଥଙ୍କର ସାହା, ପୋଲିସ ବି ତାଙ୍କ ପଛରେ ଧାଇଁଛନ୍ତି, କରୁଛନ୍ତି ସବୁ। ଆଉଥରେ ମୁଁ ଆସୁଛି, ମୋତେ ପାସ୍ କରିକି ସେମାନେ ଆସିଲେ ବାଇକ୍ରେ 2 ଜଣ, ମୋତେ ପାସ୍ କରିକି ଗଲେ। ମୁଁ ଦେଖୁଛି 2 ଜଣ ଗଲେ, ତା ଅଳ୍ପ ବାଟ ଯାଇଛନ୍ତି, ସେ ଠିଆ ହେଇଗଲେ। ଠିଆ ହେଇକିରି ମୋ ଆଗରେ ଯାଇ ଠିଆ ହେଇଗଲେ। ଜଣେ ଗାଡ଼ିରେ ରହିଛି, ଆଉ ଜଣେ ଛୋଟ ଫୋନ୍ ଗୋଟେ ଧରି ଏମିତି କଥା ହେଲା ବିଲ୍ଡିଂ ଏଡ଼ିକି ଚାହିଁକି। ମୁଁ ଭାବିଲି କିଏ କଥା ହେଉଛନ୍ତି, କେଉଁଠି କାହାକୁ ଡାକୁଛନ୍ତି। ମୁଁ ତାଙ୍କୁ ପାସ୍ କରିକି ଗଲି। ଯିଏ ଗାଡ଼ିରେ ବସିଛି ତାଙ୍କ ମୁହଁକୁ ଦେଖିନି ମୁଁ, ଯିଏ ଠିଆ ହେଇ କଥା ହେଉଛି ମୁଁ ତାକୁ ପରିଷ୍କାର ଦେଖିଛି। ମୁଁ ଆଗକୁ 10 ହାତ ଯିବା ପରେ ଧୌଡ଼ିକି ଯାଇ ପଛପଟୁ ବେକରୁ ଝାମ୍ପିକି ଧରିଲେ। ଆଉ ଚାଲିକି ଯାଉଥିଲି, 7:30 ହେଇଛି, ମର୍ଣ୍ଣିଂ ୱାର୍କ। ବାଇକ୍ରେ ବା ଆଗ ପଟଟା ନାଲି ନାଲି ଅଛି, ପଛ ପଟଟା ବ୍ଲାକ୍। ମୁଁ ଠିକ୍ରେ ଜାଣିନି ପୁଅ କେଉଁ ଗାଡ଼ି। ହଁ, ନାଇଁ, ଜଣେ ପରା ଠିଆ ହେଇଛି। ତାପରେ ସିଏ ଯେତେବେଳେ ଏମିତି ଝିଙ୍କିକି ଯାଉଛନ୍ତି, ଏମିତି ଧରିଛି, ଦୁଇ ପଟେ ଚେନ୍ ଦୁଇଟା ଝୁଲିଛି, ସେ ଯାଇକି ବସି ପଡ଼ିଛି ଗାଡ଼ିରେ। ଜଣେ ତ ଆଗରୁ ଗାଡ଼ିରେ ବସିକି ଅଛି ଆଉ। ତାପରେ ପଛରେ ଇଏ ଯାଇ ବସିଗଲା। ଆଉ ଫାଇଟ୍ କଲି ବୋଲି ମୁଁ ପଡ଼ିନି, ନହେଲେ ତ ମୋତେ ସିଏ ପକେଇ ଦେଇଥାନ୍ତେ ନା। ମୁଁ ତାଙ୍କୁ ଓଗାଳିଲି ବୋଲି ମୁଁ ରହିଲି, ନହେଲେ ମୋତେ ପେଲିଥିଲେ। ସୁଗାର ପଡ଼ିଲେ ଯାହା ହେବ ଅବସ୍ଥା, ମୁଣ୍ଡ ଫୁଣ୍ଡ ମାଡ଼ ହେଲେ। ସେତେବେଳେ ଆଉ କ'ଣ, ମୁଁ ସେ ପଛରେ ଭିଡ଼ିଓ ଦେଖିକି ମୁଁ ଜାଣୁଛି ଯେ ମୁଁ ତାଙ୍କ ସାଙ୍ଗେ ଲଢ଼ୁଥିଲି, ନହେଲେ ମୁଁ ବି ଭାବି ପାରୁନଥିଲି ମୁଁ ସେତେବେଳେ କ'ଣ କରୁଛି ବୋଲି। ଆଶା ଜିନିଷର ନୁହଁ, ସେ ଚୋର ଧରା ପଡ଼ନ୍ତୁ। ସବୁଦିନ ମୁଁ ବୋହୂକୁ କହୁଥିଲି ମେଲ୍ କର, ଫୋନ୍ କର, ଏଙ୍କୁ କହୁଥିଲି ତମେ ଯାଅ ପୋଲିସ ଷ୍ଟେସନ ପଚାର, ସେ ଚୋର ଧରା ପଡ଼ନ୍ତୁ। ମାତୁଛନ୍ତି କ'ଣ କରିବା, ସବୁ ମା ପୁଅମାନଙ୍କୁ ଜନ୍ମ ଦେଲା ବେଳେ କହନ୍ତିନି ଯେ ଯାଅ ଚୋରି କର। ଏ ଦୁର୍ବୃତ୍ତମାନେ ଚୋରି ଏମିତି କରୁଛନ୍ତି। ତାଙ୍କ ମା କ'ଣ କେବେ କହିଥିବ ଯାଅ ଚୋରି କରିବାକୁ? ଏମାନେ ବଦମାସ, କାମ ନ କରି ଆସି ଚୋରି କରିକି ନେଇଯିବେ, ନିଶା ଖାଇ ବୁଲିବେ, ସେଥିପାଇଁ ସେ ଚୋରି କରୁଛନ୍ତି। ଶେଷରେ ଆମ ଓଡ଼ିଶା ପୋଲିସମାନଙ୍କୁ ଧନ୍ୟବାଦ, ଆଉ ଜଗନ୍ନାଥଙ୍କର ଆଶିଷ କରୁଣା ତାଙ୍କ ଉପରେ ଥାଉ, ସେମାନେ ଭଲ ବୁଦ୍ଧି ଦିଅନ୍ତୁ ତାଙ୍କୁ ଜଗନ୍ନାଥ, ସେ ଏମିତି ଗୋଡ଼େଇ ଗୋଡ଼େଇ ସେ ଚୋରଙ୍କୁ ଧରନ୍ତୁ। ଏ ଆଉ ଆସିବେନି, ଆଉ ଆସିବେନି। ଏଥର ସମସ୍ତେ ଫ୍ରିରେ ଆମେ ଚାଲିପାରିବୁ, ଆଉ ସେ ଆସିବେନି। ଏମିତି 2-4 ଥର ଧରା ହେଲେ ସେ କୁଆଡ଼େ ଯିବେ, ମନକୁ ରହିଯିବେ, ବ୍ରେକ୍ ହେଇଯିବେ।
ଆମର ଭୁବନେଶ୍ୱର ଏବଂ କଟକରେ କେତେ ଗୁଡ଼ିଏ ସ୍ନାଚିଂ କେସ୍ ରିପୋର୍ଟ ହେଲା ପରେ ଲାଷ୍ଟ 2 ମାସ ପାଖାପାଖି ଆମର ସ୍ପେଶାଲ ସ୍କ୍ୱାଡ଼କୁ ଆମେ ସେଥିରେ ନିୟୋଜିତ କରିଥିଲୁ ଏବଂ ସେ ଗ୍ୟାଙ୍ଗକୁ ଆଇଡେଣ୍ଟିଫିକେସନ୍ ହେଲା ପରେ, ବିଭିନ୍ନ CCTV ଫୁଟେଜରୁ ଆଇଡେଣ୍ଟିଫିକେସନ୍ ହେଲା ପରେ ଆମେ ଜାଣିବାକୁ ପାଇଥିଲୁ ଏଇଟା ସୁରତ ଗ୍ୟାଙ୍ଗ ବୋଲି ଯେଉଁ ଗ୍ୟାଙ୍ଗ ସେମାନେ କରୁଛନ୍ତି। ଏବଂ ସେ ଗ୍ୟାଙ୍ଗର ଆମେ ଏପର୍ଯ୍ୟନ୍ତ 4 ଜଣ ଅପରାଧୀଙ୍କୁ ଗିରଫ କରିଛୁ। ତାଙ୍କର ମୁଖ୍ୟ ହେଉଛନ୍ତି ସୁଭାଷ ପ୍ରଧାନ ଏବଂ ତା ବ୍ୟତୀତ ଆଉ 3 ଜଣଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ତାଙ୍କଠୁ ଆମେ ଟୋଟାଲ 8ଟା ଗୋଲ୍ଡ ଚେନ୍ ଏବଂ 5ଟା ଇମିଟେସନ୍ ଚେନ୍, ଗୋଟେ ପଲସର, 2ଟା ପଲସର ବାଇକ୍ ଏବଂ 2ଟା ମୋବାଇଲ ଫୋନ୍, ଡାଗର, ଏମିତି ସବୁ ଜିନିଷ ସିଜ୍ କରାଯାଇଛି। ଏମାନଙ୍କର ଲିଡର ହେଉଛି ସୁଭାଷ ପ୍ରଧାନ ଏବଂ ଅମିତ ସଡାଙ୍କେ, ସେ ମହାରାଷ୍ଟ୍ରର। ଏମାନେ ଆଗରୁ ସୁରଟରେ ହିଁ କାମ କରୁଥିଲେ, ସୁରତରୁ କ୍ରାଇମ୍ ଲାଇଫ୍ ଆରମ୍ଭ କରିଥିଲେ। ସୁରତରେ ତା ନାଁରେ ମର୍ଡ଼ର କେସ୍ ମଧ୍ୟ ଥିଲା ଏବଂ ତାପରେ ସୁରତରେ ଅନେକ କେସ୍ କରିଥିଲେ। 2018ରେ ବେଲ୍ ହେଲା ପରେ ସେ ଆସି ପୁରୀ ଜିଲ୍ଲାରେ ମଧ୍ୟ ଅନେକ କେସ୍ରେ ସଂଶ୍ଳିଷ୍ଟ ଥିଲା। ଚନ୍ଦନପୁରରେ 2018ରେ ତାକୁ ଗୋଟେ ଏନକାଉଣ୍ଟର କେସ୍ ମଧ୍ୟ ଥିଲା ଏବଂ ପୁଣି ସେମାନେ ମଝିରେ ସୁରତ ମଧ୍ୟ ପଳାଇ ଯାଇଥିଲେ। ପୁଣି ଲାଷ୍ଟ 2-3 ମାସ ହେଲା ଫେରି ଭୁବନେଶ୍ୱରରେ ସେମାନେ ପଲସର ବାଇକ୍ରେ ଚେନ୍ ସ୍ନାଚିଂ କରୁଥିଲେ। ମୋଷ୍ଟଲି ଯେଉଁ ଲେଡ଼ିଜ୍ମାନଙ୍କୁ ଟାର୍ଗେଟ୍ କରୁଥିଲେ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଗାଡ଼ିରେ ଯାଉଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଟୋଟାଲ୍ ଯେଉଁ ସୁନା ନେଇଗଲା ପରେ ସେଟାକୁ ବନ୍ଧା ଦେଇକି ପଇସା ନେଉଥିଲେ, ବିକ୍ରି କରୁନଥିଲେ, ନିଜ ଜିନିଷ କହିକି ବନ୍ଧା ଦେଉଥିଲେ। ଟୋଟାଲ୍ ଏପର୍ଯ୍ୟନ୍ତ ତାଙ୍କର ନଟ୍ ଏବଂ ଯେଉଁଟା ପଇସା ପାଉଥିଲେ, ସେଥିରେ ବିଭିନ୍ନ ଭଲ ଦାମୀ ଡ୍ରେସ୍, ଜୋତା, ମୋଟର ସାଇକେଲ ଏଇସବୁଥିରେ ଖର୍ଚ୍ଚ କରୁଥିଲେ, ଡ୍ରିଙ୍କସରେ ମଧ୍ୟ ଖର୍ଚ୍ଚ କରୁଥିଲେ। ତା ବାଦ ଟୋଟାଲ୍ ଏମାନଙ୍କର 9ଟା ପାଖାପାଖି କେସ୍ ଏପର୍ଯ୍ୟନ୍ତ କରିଛନ୍ତି। ଆମର ବଡ଼ଗଡ଼ ଥାନାରେ 3ଟା, ଲକ୍ଷ୍ମୀସାଗର 2ଟା, ନୟାପଲ୍ଲୀ 2ଟା, ଚାଉଳିଆଗଞ୍ଜ କଟକରେ ମଧ୍ୟ ଗୋଟେ କରିଛନ୍ତି ଏବଂ କଳିଙ୍ଗ ନଗରରେ ଯେଉଁ ଗୋଟେ ମହିଳାଙ୍କଠୁ ଚେନ୍ ସ୍ନାଚିଂ କରିଥିଲେ, ସେଇଟା ମଧ୍ୟ ଏମାନେ କରିଛନ୍ତି। କିନ୍ତୁ ସେଟାରେ ସେଇ ଯେଉଁ ଗୋଲ୍ଡ ଚେନ୍ଟା, ସେଟା ଇମିଟେସନ୍ ଚେନ୍ ଥିଲା। ଆଉ ଏବେ ବି ଏମାନଙ୍କ ନାଁରେ ସୁରତର ବିଭିନ୍ନ କେସ୍ ପେଣ୍ଡିଂ ରହିଛି, ଯେଉଁଥିରେ ତାଙ୍କ ପୋଲିସ ମଧ୍ୟ ଏମାନଙ୍କୁ ଖୋଜୁଛନ୍ତି। ତେଣୁ ଏହି କେସ୍ ଦ୍ୱାରା ଆମର ଯେଉଁ ଲାଷ୍ଟ 2 ମାସ ଧରି ପାଖାପାଖି 9ଟା କେସ୍ ଯେଉଁ ହେଇଥିଲା, ତା ଧରିବାରେ ଆମେ ସକ୍ଷମ ହେଇଛୁ ଏବଂ ଏଥିପାଇଁ ମୁଁ ଆମର DCP Bhubaneswar ଏବଂ ସ୍ପେଶାଲ ସ୍କ୍ୱାଡ଼ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ବହୁତ ପରିଶ୍ରମ କରି ଖୁବ୍ କମ୍ ସମୟ ଭିତରେ ଏ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଛନ୍ତି। Thank you.
Sir, ଏଇ ଯେଉଁ ସୁରତ ଆଉ ଚନ୍ଦନପୁରରେ ଯେଉଁ ଏନକାଉଣ୍ଟର, କିଏ କାହାର କେସ୍ ଅଛି ସାର୍?
ସେଟା ଯେଉଁ ତାଙ୍କର ମୁଖ୍ୟ ଯେଉଁ କହିଲି, ତା ନାଁ ହେଉଛି ସୁଭାଷ ପ୍ରଧାନ। ତା ଏମାନେ ଲାଷ୍ଟ 2 ମାସରୁ 2-3 ମାସ ଧରି ସେମାନେ ଆକ୍ଟିଭ ଥିଲେ। ସହରର ବିଭିନ୍ନ ସ୍ଥାନରେ ପଲସର ଗାଡ଼ିରେ ନେଇ ସ୍ନାଚିଂ କରୁଥିଲେ।